ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀରୁ ଏହା ପାଳନ କରାଯାଏ 16 ଦିନ ପର୍ଯ୍ୟନ୍ତ। ଅର୍ଥାତ୍ ଏହା ଶେଷ ହୁଏ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ। ସାଧାରଣତଃ ଘରର ମହିଳାମାନେ ଏବଂ କେତେକ ସମ୍ପ୍ରଦାୟରେ ପୁରୁଷମାନେ ମଧ୍ୟ ଏହି ବ୍ରତ ପାଳନ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ସ୍ୱୟଂ ଭଗବାନ କୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ ମହାଲକ୍ଷ୍ମୀ ବ୍ରତର ମହାନତା ବୁଝାଇଥିଲେ। ଭବିଷ୍ୟ ପୁରାଣରେ ମଧ୍ୟ ଏହି ବ୍ରତର ମହାନତା ବ୍ୟାଖ୍ୟା କରାଯାଇଛି। ବ୍ରତାରମ୍ଭ ଦିନ ସକାଳେ ବ୍ରତଧାରିଣୀମାନେ ସ୍ନାନାଦି ନିତ୍ୟକର୍ମ ସାରି ପାରମ୍ପରିକ ପୂଜା ସହ 16ଟି ଗଣ୍ଠି ପଡ଼ିଥିବା ପବିତ୍ର ସୂତ୍ର ବାମ ହସ୍ତରେ ଧାରଣ କରିବା ହିନ୍ଦୁ ବିଧି। ଏହାପରେ 16ଟି ଦୁବଘାସକୁ ପାଣିରେ ବୁଡ଼ାଇ ଦେହରେ ଜଳସିଞ୍ଚନ କରାଯାଇଥାଏ। ବ୍ରତର ଶେଷ ଦିନ ପୂର୍ଣ୍ଣ କୁମ୍ଭଙ୍କୁ ମହାଲକ୍ଷ୍ମୀ ଭାବେ ପୂଜା କରାଯାଏ। କୁମ୍ଭଙ୍କୁ ଜଳପୂର୍ଣ୍ଣ କରି ସେଥିରେ ରଖାଯାଏ ଦୁବଘାସ ଏବଂ କିଛି ଧାତବ ମୁଦ୍ରା। ଗୁଆ କିମ୍ବା ଆମ୍ବ ପତ୍ରରେ କୁମ୍ଭଙ୍କୁ ସଜ୍ଜିତ କରି କୁଙ୍କୁମ, ଚନ୍ଦନ ଓ ହଳଦୀ ପ୍ରଲେପ ଦିଆଯାଏ। କୁମ୍ଭ ଉପରେ ନାରିକେଳ ରଖି ନବବସ୍ତ୍ର ଘୋଡ଼ାଇ ମା ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। ବ୍ରତ ପାଳନ କାଳରେ ଆମିଷ ଭୋଜନ ସମ୍ପୂର୍ଣ୍ଣ ବର୍ଜନୀୟ। ଏହି ବ୍ରତ ପାଳନ କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରତିଷ୍ଠା ପ୍ରାପ୍ତ ହେଉଥିବା ବିଶ୍ୱାସ କରାଯାଏ।